ଆଖୁ ଏକ ଅର୍ଥକାରୀ ଫସଲ, ଯେଉଁଥିରେ ଗୁଡ଼, ଚିନି ଇତ୍ୟାଦି ହୋଇଥାଏ। ତାଛଡ଼ା ଆଖୁର ରସ ସବୁ ସମୟ ପାଇଁ ଜୁସ୍ ଭାବରେ ତିଆରି କରି ବ୍ୟବସାୟକରଣ ଦ୍ୱାରା ଲାଭବାନ ହେବା ଅତି ସହଜ କଥା। ସବୁ ଦୃଷ୍ଟିରୁ ବିଚାର କଲେ ଆଖୁଠୁ ଆରମ୍ଭ କରି ଆଖୁରୁ ଗୁଡ଼ ତିଆରି ହେବା ଇତ୍ୟାଦି କରିବା ଯାଏ ସବୁ କ୍ଷେତ୍ରରେ ଚାଷୀ ପାଇଁ ଅଛି କେବଳ ଲାଭ ଆଉ ଲାଭ। ଆଖୁରୁ ଗୁଡ଼ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆଖୁକୁ କିଆରିରୁ କାଟି ମେସିନ୍ ଲାଗିଥିବା ସ୍ଥାନକୁ ବୁହା ହୋଇ ଅଣାଯାଏ ଏବଂ ସେଇଠାରେ ଗଚ୍ଛିତ କରିବାକୁ ପଡ଼ିଥାଏ। ଆଖୁ ସାଧାରଣତଃ ପାରମ୍ପରିକ ଭାବରେ ଘଣା ଦ୍ୱାରା ପେଡ଼ା ହୋଇ ରସ ବାହାର କରାଯାଇଥାଏ। କିନ୍ତୁ ଆଜିକାଲି ଆଖୁ ପେଡ଼ା ଯନ୍ତ୍ର ଦ୍ୱାରା ଆଖୁ ପେଡ଼ା ଯାଇ ରସ ସଂଗ୍ରହ କରାଯାଇଥାଏ। ଅନ୍ୟପଟରେ ବଡ଼ ଲୁହା କଡ଼େଇ ସାହାଯ୍ୟରେ ଚୁଲାରେ ଅଗ୍ନି ସଂଯୋଗ କରି ସେହି ସଂଗୃହୀତ ଆଖୁ ରସକୁ ଆଣି ଗରମ କରାଯାଏ। ସାଧାରଣତଃ ଆଖୁ ଖଦଡ଼ା ବା ପେଡ଼ା ହେବା ପରେ ଯେଉଁ ଛେଦା ଅଂଶ ବାହାରିଥାଏ, ତାକୁ ଶୁଖେଇ ଜାଳେଣୀ ରୂପେ ବ୍ୟବହାର କରାଯାଇଥାଏ। ଚୁଲାରେ ଆଖୁ ରସ ମରି ମରି ଆସ୍ତେ ଆସ୍ତେ ବହଳିଆ ଆଡ଼କୁ ଗତି କରେ। ତାଛଡ଼ା ଗୁଡ଼ ସଫା ହେବା ପାଇଁ ବହଳିଆ ହେବାର ପୂର୍ବାବସ୍ଥାରେ ଏକ ଶିମୁଳି ଗଛର ଡାଳକୁ ଛେଚି ତାର ରସକୁ ପ୍ରୟୋଗ କରାଯାଏ, ନଚେତ୍ ଖାଇବା ସୋଢା। ଆଖୁ ରସ ମରି ମରି ଯେତେବେଳେ ସେଥିରୁ ଅଠା ଅଂଶ ବାହାରେ, ସେତେବେଳେ ତାକୁ ଆଙ୍ଗୁଳି ସାହାଯ୍ୟରେ ସେହି ଅଠା ଅଂଶକୁ ପରୀକ୍ଷା କରାଯାଏ। ଯଦି ଅଠା ଅଂଶ ସଠିକ ଭାବରେ ହାତକୁ ଲାଗେ, ସେତେବେଳେ ଜାଣିବାକୁ ହୁଏ ଯେ ଗୁଡ଼ର ଅବସ୍ଥା ଆଖୁ ରସ ଆସିଗଲା। ବର୍ତ୍ତମାନ ସେହି ଅବସ୍ଥାରେ କଡ଼େଇକୁ ଚୁଲି ଉପରୁ ବାହାର କରି ତାକୁ ଥଣ୍ଡା ଜାଗାରେ ରଖାଯାଏ ଏବଂ ପୂର୍ବରୁ କାଠରେ ନିର୍ମିତ ଡାଇସ୍ କିମ୍ବା ବିଭିନ୍ନ ଆକାରର ଡାଇସ୍ରେ ସେହି ତରଳ ଗୁଡ଼ିକୁ ଢାଳି ଦିଆଯାଏ। ଧୀରେ ଧୀରେ ଗୁଡ଼ ଅଂଶ ତରଳରୁ କଠିନ ଅବସ୍ଥାକୁ ଆସେ। ବର୍ତ୍ତମାନ ଗୁଡ଼ ତିଆରି ହେଇଗଲା। ଆଖୁ ରସରୁ ତିନି ପ୍ରକାରର ଗୁଡ଼ ବାହାରିଥାଏ। ଗୋଟିଏ ଈଷତ୍ ହଳଦିଆ ରଙ୍ଗର, ଆଉ ଗୋଟିଏ ଟିକେ ଗାଢ଼ ହଳଦୀ ଏବଂ ଶେଷଟି କଳା ରଙ୍ଗର। ଏଥିରୁ ଗୁଡ଼ର ମାନ ଅନୁସାରେ ବା ରଙ୍ଗ ଦେଖି ଗୁଡ଼ର ମାନ ମୂଲ୍ୟାଙ୍କନ ହୋଇଥାଏ ଏବଂ ବ୍ୟବସାୟିକ ମୂଲ୍ୟ ନିର୍ଦ୍ଧାରଣ ହୋଇଥାଏ। ଜଣେ ଚାଷୀ ଏଭଳି ଦେଶୀ ଉପାୟରେ ଘରେ ଗୁଡ଼ ତିଆରି କରି ବଜାରରେ ବ୍ୟବସାୟ କରିପାରି ଯଥେଷ୍ଟ ସଫଳତା ମିଳିଥାଏ। ତେଣୁ ଓଡ଼ିଶାର ଆଖୁ ଚାଷୀମାନେ ଗୁଡ଼ ତିଆରି କରି ସେଥିରୁ ଭଲ ଦୁଇ ପଇସା ଲାଭ ଉଠାଇବାର ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଯାହା ଜଣେ ଚାଷୀ ପାଇଁ ତ ସୁବର୍ଣ୍ଣ ସୁଯୋଗ, ଅନ୍ୟାନ୍ୟ କେତେ ଜଣଙ୍କୁ ନିଯୁକ୍ତି ମିଳିବାର ବି ସୁଯୋଗ ଥାଏ।